ଗତକାଲି ଆମର ବିଶିଷ୍ଟ ଜନନେତା, ଆମ ଦଳର ମୁଖିଆ ନବୀନ ବାବୁଙ୍କର ବିଶାଳ ରୋଡ ଶୋ ଏବଂ ନୂଆପଡ଼ାବାସୀ ରାଜରାସ୍ତାକୁ ଯୋଉ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏଇ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଯୋଉ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର, ଯୋଉଟାକି ମେନ୍ ରୋଡ ନୂଆପଡ଼ାରୁ ଖରିଆର ଯାଉଥିବା ରୋଡର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକି ଷ୍ଟେଜ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯୋଉ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ କଲୁ, କଲେକ୍ଟର ଫୋନ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ କରିକି ଦେଖିପାରିବେ। କଲେକ୍ଟରଙ୍କର ଫୋନ, ନୂଆପଡ଼ା କଲେକ୍ଟରଙ୍କର ଫୋନ କନଷ୍ଟାଣ୍ଟଲି ଭଏସ ମେଲକୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ, ବିଜୁ ଜନତା ଦଳର ଯୋଉଟା ହଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦଉଛନ୍ତି। ଯୋଉ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯୋଉମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ ରିସିଭ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ ରିସିଭ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କଣ ପାଇଁ ଏଠି ଅଛନ୍ତି ଯଦି ଫୋନଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧି ମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଧେ, ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ କନସର୍ନ ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଜ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯୋଉ ଅଭିଯୋଗ ଦବା ପାଇଁ ଗଲା ବେଳକୁ ଏମାନେ କେହି ରିସିଭ କରୁନାହାନ୍ତି। ଦୁଃଖର ବିଷୟ, ଶାସନ ପ୍ରଶାସନ ଯୋଉ ସରକାରୀ ବ୍ୟବସ୍ଥା, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ ବା ତାଙ୍କର ପୁରା ବିଭାଗ, ଇଏ ଶାସକ ଦଳର ଗୋଟେ ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ ପ୍ରାଇଭେଟ ଲିମିଟେଡ କମ୍ପାନୀର କର୍ପୋରେଟ ଏଜେଣ୍ଟ ଭଳିଆ କାମ କରୁଛନ୍ତି। କାଳେ ରିଟାୟାରମେଣ୍ଟ ପରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂଙ୍କୁ ଚାକିରି ଥଇଥାନର ବ୍ୟବସ୍ଥା କରାଯିବ, ଚାକିରି ମିଳିବ, ଏଭଳି। ଆଉ କୋଉଠି ମୁଁ ଦେଖି ନାହିଁ। ଆମେ ଆଗରୁ 10 10ଟା ବାଇ ଇଲେକ୍ସନ କଣ୍ଡକ୍ଟ କରିକି ଆସିଛୁ, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖାଯାଇନାହିଁ ଯେ ଏସପି, କଲେକ୍ଟର, ଜେନେରାଲ ଅବଜର୍ଭର ମାନେ ଫୋନ ଉଠେଇବେ ନାହିଁ, କଥା ହେବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ। ଆପଣ ଅଭିଯୋଗକୁ ଆଡ୍ରେସ ନ କରିପାରନ୍ତି, ଅଭିଯୋଗ ଶୁଣିବେନି କେମିତି? ଏ ତ ସାଧାରଣ ଲୋକଙ୍କର ଅଭିଯୋଗ। ତେଣୁ ସ୍ପଷ୍ଟ ଜଣାପଡୁଛି ଯେ ନିର୍ବାଚନ ହାରିବା ଭୟରେ ପୋଲିସ ପ୍ରଶାସନ ଏଇଠି ଶାସକ ଦଳ ସାଙ୍ଗେ ମିଶି ଗୋଟେ ଜୋର ଜବରଦସ୍ତି ଏକତରଫା ନିର୍ବାଚନ କରିବା ପାଇଁ କି ଚାହୁଁଛନ୍ତି। ଆପଣ ବି ଆଜି ଦେଖିପାରିବେ, ନୂଆପଡ଼ାରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାହଉଛି। ଯୋଉଭଳି ଭାବରେ ମାତ୍ରାଧିକ ପୋଲିସର ପ୍ରେଜେନ୍ସ, ମାତ୍ରାଧିକ ଶାସକ ଦଳର ପ୍ରେଜେନ୍ସ, ସକାଳୁ ଜବରଦସ୍ତି ଆମ ବିଜୁ ଜନତା ଦଳର ପୋଷ୍ଟର, ନବୀନ ବାବୁଙ୍କ ପୋଷ୍ଟର, ହୋର୍ଡିଂକୁ ହଟେଇ ତାକୁ ମ୍ୟୁନିସିପାଲିଟି ବୋହିକି ନେଇକି ପଳେଇଲା। ଏବେ କେବଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସେଠି ପ୍ରଶାସନ ଯୋଗେ ଲଗା ହଉଛି, ଭାରତୀୟ ଜନତା ପାର୍ଟି କର୍ମୀ ଲଗାଉନାହାନ୍ତି ଆଜ୍ଞା। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଶାସନ ବୁଲି ବୁଲିକି ଚାରିଆଡେ ଲଗାଉଛନ୍ତି। ପ୍ରଶାସନ ଦାୟିତ୍ୱ ନେଇଛି ନୂଆପଡ଼ାରେ ନିର୍ବାଚନ ଜିତେଇବା ପାଇଁ।
ଆମର ଦାବି ରହୁଛି ଯେ ତୁରନ୍ତ ସେ ଯୋଉ ବେଆଇନ ଷ୍ଟେଜ ତିଆରି କରାହେଇଛି ଖରିଆର ରୋଡରେ, ଯୋଉଟା ରାସ୍ତାର 90 ଭାଗକୁ ଅବରୋଧ କରିକି ରହିଛି, ଲୋକେ ଯିବାକୁ ହଇରାଣ ହଉଛନ୍ତି, ତାକୁ ତୁରନ୍ତ ସେ ଷ୍ଟେଜକୁ ହଟାଯାଉ, ଅନ୍ୟ ଜାଗାରେ ଷ୍ଟେଜ କରାଯାଉ, ଖୋଲା ପଡ଼ିଆରେ କରାଯାଉ ବା ଆଲଙ୍ଗ ଦ ରୋଡ କରାଯାଉ। ରୋଡକୁ କ୍ରସ୍ କରିକି ଆପଣ କେମିତି ଷ୍ଟେଜ କରିକିରି ନିର୍ବାଚନ ସମୟରେ ଆଜି ଗୋଟେ ୱାର୍କିଂ ଡେରେ ଏଇଟା କେମିତି କରିବେ? ଇଏ ସମ୍ପୂର୍ଣ୍ଣ ବେଆଇନ ଏବଂ ଇଏ ଶାସକ ଦଳର ଭୟକୁ ପରିଲକ୍ଷିତ କରୁଛି। ଦେଖନ୍ତୁ, କ୍ଲିୟର କଟ୍ ଯେ କାଲି ଯୋଉଭଳି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଜନସମର୍ଥନ ରହିଲା, ନୂଆପଡ଼ା ଜନସମୁଦ୍ରରେ ପାଲଟିଲା। ଆମକୁ ସମାଲୋଚନା କରୁଥିବା ଲୋକ ବି କାଲି ସ୍ୱୀକାର କରିଛନ୍ତି ଯେ ନୂଆପଡ଼ା ନବୀନ ବାବୁଙ୍କୁ ଦେଖିବା ପାଇଁ କି ଜନାରଣ୍ୟ ହେଲା, ଜନସମୁଦ୍ରରେ ପାଲଟିଲା। ଏଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ। ସେମାନେ ଜାଣି ସାରିଲେଣି ଯେ ତାଙ୍କର ଲୋକପ୍ରିୟତା ନାହିଁ। ମୋହନ ବାବୁଙ୍କର ସଭାକୁ ଲୋକ ଆସୁନାହାନ୍ତି, ଚେୟାର ଖାଲି ପଡୁଛି, ଲୋକଙ୍କୁ ଟାଣିକି ଘୋଷାରିକି ଆଣିଲେ ବି ଲୋକ ରହୁନାହାନ୍ତି। ତେଣୁ ଏଇ ଯୋଉ ଲୋକପ୍ରିୟତାର କଣ୍ଟେଷ୍ଟରେ ବିଜେପି ହାରିଛି, ତାକୁ ମ୍ୟାନେଜ କରିବା ପାଇଁ କି ଆଜି ଏମିତିରେ ତ ଲୋକ ଆସିବେନି, ତ ରାସ୍ତା ବ୍ଲକ୍ କଲେ ଯୋଉ ସାଧାରଣ ଲୋକ ସେଇଠି ଯାତାୟାତ କରିବ, କିଏ ଡାକ୍ତରଖାନା କାମରେ ଯାଇଥିବ, କିଏ ସ୍କୁଲ କାମରେ ଯାଇଥିବ, କିଏ ଅଫିସରୁ ଫେରୁଥିବ, କିଏ ଘରକୁ ଯାଉଥିବ, ସିଏ ଯୋଉ ବ୍ଲକ୍ ହେଇକି ରହିଲେ ତାଙ୍କୁ ଦେଖେଇକିରି ଇଏ ବିଜେପି ବାଲା କହିବେ ଯେ ଇଏ ହଉଛନ୍ତି ଆମ ଲୋକ, ଇଏ ବିଜେପିକୁ ସମର୍ଥନ କରୁଥିବା ଲୋକ।
ମ୍ୟାଡ଼ାମ, ଆଜି ଯାଜପୁର, କଟକ, ଜଗତସିଂହପୁର
ତେଣୁ ଏ ଯୋଉ ମିଛି ମିଛିକିଆ ଲୋକପ୍ରିୟତା ଦେଖେଇବା ପାଇଁ କି ଏ ପ୍ଲାନ୍ କରାହେଇଛି, ସିଏ ବି ଲୋକଙ୍କୁ ଜଣା।
ମ୍ୟାଡ଼ାମ, ଆଜି ଯାଜପୁର, ଜଗତସିଂହପୁର, କଟକରୁ ବସ୍ ଅଣାଯାଇଛି, ପାଖାପାଖି 100ରୁ ଅଧିକ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ନାହିଁ। ଲୋକେ ତ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନୁନାହାନ୍ତି, ବିଜେପିର ରାଜ୍ୟ ସଭାପତିଙ୍କୁ ଚିହ୍ନୁନାହାନ୍ତି, ତାଙ୍କ ନେତା ମନ୍ତ୍ରୀମାନଙ୍କୁ ଚିହ୍ନୁନାହାନ୍ତି, କାହିଁକି ଆସିବେ ତାଙ୍କ ସଭାରେ? ଇଏ କଣ ଏମିତି କରି ପକେଇଲେ ଯେ ଲୋକ ତାଙ୍କୁ ଦେଖିବାକୁ ଆସିବେ? ନା ଇଏ କଣ କହି ପକେଇଲେ ଯେ ଲୋକ ତାଙ୍କୁ ଶୁଣିବା ପାଇଁକି ଆସିବେ? ତେଣୁ ବିଜେପିର ଜନସମର୍ଥନ ଲୋକପ୍ରିୟତାର ଅଭାବରୁ ଜବରଦସ୍ତି ଇଏ ସରକାର ବିଭିନ୍ନ ସ୍ଥାନରୁ, କେତେବେଳେ ରାଜ୍ୟର ଅନ୍ୟ ଜାଗାରୁ ପ୍ରଶାସନକୁ ଲଗେଇକି, ପୋଲିସକୁ ଲଗେଇକିରି ବସ୍ ଯୋଗେ ଲୋକ ବୁହାଉଛନ୍ତି ଅନ୍ୟ ଜିଲ୍ଲାରୁ ନୂଆପଡ଼ାକୁ ଦେଖେଇବା ପାଇଁକି ତାଙ୍କ ଲୋକପ୍ରିୟତା। ଇଏ ମିଛ ଲୋକପ୍ରିୟତା, ଇଏ ଲୋକପ୍ରିୟତା ନୁହଁ, ଇଏ ଶାସନ। ଇଏ ଆପଣ ଚାବୁକ ମୁନରେ ଆପଣ ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି, ଲୋକଙ୍କୁ ଜବରଦସ୍ତି ଲୋକପ୍ରିୟତା ଦେଖେଇବାକୁ ଚାହୁଁଛନ୍ତି।
ଯାଜପୁରରୁ 20 ବସ୍।
ସେଥିରେ ଭଲ ପାଇବା ମିଳେ ନାହିଁ ଆଜ୍ଞା, ସେଥିରେ ଭଲ ପାଇବା ମିଳେ ନାହିଁ। ଯୋଉଟା ଲୋକ ସ୍ୱତଃପ୍ରତ ଭାବରେ ଦେବେ ସେଇଟାକୁ ଭଲ ପାଇବା କୁହାଯାଏ। ଜବରଦସ୍ତି ଆପଣ ଭଲ ପାଇବା ବା ଲୋକପ୍ରିୟତା ଆଣିପାରିବେନି। ଆଉ ଗୋଟେ କଥା କହିଦିଏ, କିଛି ଦିନ ତଳେ, 6 ମାସ ବର୍ଷେ ତଳେ ନିର୍ବାଚନ ବେଳକୁ ସେମିତି ଭାରତୀୟ ଜନତା ପାର୍ଟିର ଜଣେ ମାହାଙ୍ଗାର ନେତା ଭାରି ଉତ୍ପାତ ହଉଥିଲେ। ଭାରତୀୟ ଜନତା ପାର୍ଟିକୁ ସମ୍ଭାଳିବା ପାଇଁକି ସିଏ ଆଗକୁ ଡେଇଁକିରି ଉଛୁଳିକିରି କୋଉ ଭଳିଆ ଉତ୍ପାତ ହଉଥିଲେ ସମସ୍ତେ ଜାଣନ୍ତି। ଆଜି ଠିକ ସେଇ କାମ ଧର୍ମଶାଳାର ବିଧାୟକ ବି କରୁଛନ୍ତି। ଡେଇଁ ଅତି ଉଗ୍ର ରୂପ ଦେଖେଇକିରି ଉତ୍ପାତ ହେଇକିରି କଣ ନା ସବୁ ସମ୍ଭାଳି ନେବେ ଚାରିଆଡୁ। ଯାଜପୁରରୁ ଧର୍ମଶାଳାରୁ ବସ୍ ଆସୁଛି ଲୋକ ବୋହିକିରି। କଣ ଦେଖେଇବାକୁ ଚାହୁଁଛନ୍ତି ଆଜ୍ଞା? କଣ ଦେଖେଇବାକୁ ଚାହୁଁଛନ୍ତି? ନିଜର ବିକୃତ ରୂପ ଆପଣ ଆଇନାରେ ଦେଖିପାରୁନାହାନ୍ତି ବୋଲି ଇଏ ଆବାଜ କରିକି, ନଏଜ କରିକିରି ସେ ଗ୍ୟାପକୁ ଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଜବରଦସ୍ତିଆ ଲୋକପ୍ରିୟତାକୁ ଲୋକ ଭର୍ତ୍ସନା କରିବେ। ନୂଆପଡ଼ାବାସୀ ସଚେତନ, ସ୍ୱାଭିମାନୀ। ଆପଣ ଆଣିକି ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ପୁରୀରୁ, କଟକରୁ ଆଣିକି ଲୋକ ଏଠି ଠିଆ କରାଇବେ, ଆପଣ ଭାବିଛନ୍ତି ଲୋକ ଆପଣଙ୍କୁ ସ୍ୱୀକାର କରିବେ? ଲୋକ ଆପଣଙ୍କୁ ଭର୍ତ୍ସନା କରିବେ। ଲୋକ ବିଜେପିକୁ ରିଜେକ୍ଟ କରିସାରିଲେଣି ମାନସିକ ସ୍ତରରେ। 11 ତାରିଖ ଦିନ କେବଳ ଭୋଟ ପଡ଼ିବାର ଅଛି ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ପଡ଼ିବ।